Guys, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ମୋ ଫ୍ୟାମିଲି ବି ମସ୍ତ ଅଛି। ତ ଆପଣଙ୍କ ଫ୍ୟାମିଲି କେମିତି ଅଛି? ଆଉ ମୋର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, then please please like, share, subscribe କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅପସନ୍ ଆସୁଛି, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ସରିଲା ପରେ ଆମକୁ 4ଟା 5ଟାରେ ଯିବାର ଅଛି ବ୍ରହ୍ମପୁର। ବ୍ରହ୍ମପୁର ଯିବାର ଅଛି କଣ ପାଇଁ ନା ଆଜି ମୋ ସାନ ଦିନେ ତ ଆପଣମାନେ ଦେଖୁଥିବେ କେତେ ସାରା ବ୍ଲକରେ, ଏବେ କଣ୍ଟିନ୍ୟୁସ୍ ବ୍ଲକରେ ସେ ଥିଲେ, ବଟ୍ ସେ ଆଜି ପଳଉଛନ୍ତି ପୁନେ। ଆଉ ତାଙ୍କ ସହିତ ମୋ ଶ୍ୱଶୁର ବି ଆଜି ଯାଉଛନ୍ତି ତାଙ୍କ ସହିତ ପୁନେ। ତ ଚାଲନ୍ତୁ, ତାଙ୍କୁ ବାଏ କରିବା ପାଇଁ କି ଯାଉଛୁ। ଲାଷ୍ଟ ଟାଇମ୍ ତାଙ୍କ ସହିତ ମିଟ୍ କରିଦବା। ତ ଦେଖନ୍ତୁ ମୋ ଭିଡ଼ିଓଟା। ଆଉ ତାଙ୍କ ପାଇଁ ମୁଁ ଚିକେନ କଷା ବନେଇକି ନେବି, ତ ସେ ଟ୍ରେନରେ ଖାଇବା ପାଇଁ। ଆଉ ଆମେ ବି ଏବେ ଟିକେ ଟିକେ ଖାଇଦେବୁ। ତ ଚାଲନ୍ତୁ ଦେଖିବା ମୁଁ କଣ କଣ ସବୁ ରୋଷେଇ ଷ୍ଟାର୍ଟ କଲିଣି। ତ ମୁଁ କିଛି ବି ରୋଷେଇ ଷ୍ଟାର୍ଟ କରିନି, ବାସ୍ ଖାଲି ଏଠି ଭାତ ପାଇଁ ପାଣି ବସେଇଛି। ଏଠି ଏବେ ଆମେ ଚିକେନକୁ ଓପେନିଂ କରିବା। ତ ଏଠି ଦେଖନ୍ତୁ, ଚିକେନକୁ ଖୋଲି ଦେଇଛି। ଆ ଭିତରେ ଆମେ ଏବେ ଲୁଣ, ହଳଦୀ, ମରିଚ ଗୁଣ୍ଡ ଦେଇଦେବା। ମରିଚ। ତ ଏଠି ଦେଖନ୍ତୁ, ମୁଁ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ସୋରିଷ ତେଲ, ଆକୁ ଏବେ ଭଲସେ ମିକ୍ସ କରିଦିଅନ୍ତୁ। ଚିକେନ ମ୍ୟାରିନେଟ୍ ହେଇଯାଇଛି। ଆଉ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ଗୋଟେ ମସଲା ରେଡି କରିବା। ତ ଦେଖନ୍ତୁ ମୁଁ କୋଉ ମସଲାଟା ରେଡି କରୁଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଅଳ୍ପ ଗୋଲମରିଚ। ଆକୁ ଆମେ ଏବେ ଟିକେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ଏଇ ମସଲାଟା ପୁରା ଫ୍ରାଏ ହେଇଗଲାଣି, ତ ବଢିଆ ବାସ୍ନା ବି ଆସିଲାଣି। ୟାକୁ ଆମେ ଏବେ ବାହାର କରିକି କୁଟିଦେବା। ବାହାର କରିଦେଇଛି, ୟାକୁ ଆମେ ଏବେ କୁଟିଦେବା। ଏଠି ଦେଖନ୍ତୁ, ଗୁଣ୍ଡ ହେଇଯାଇଛି। ତ ଏବେ ଆମେ ଚିକେନ ପାଇଁ ଚାଲନ୍ତୁ ପିଆଜ, ତେଲ ଗରମ ହେଇଗଲାଣି। ଏଥିରେ ଏବେ ଦେଇଦେବା ଟିକେ ଚିନି। ଟିକେ ଚିନି ଦେଇଦେଉଛି କଲର ଭଲ ଆସିବା ପାଇଁ। ତ ଦେଖନ୍ତୁ, ଚିନିର କଲର, ଚିନି ପୁରା ମେଲ୍ଟ ହେଇଗଲାଣି, ବ୍ରାଉନିଶ ହେଇଗଲାଣି। ଏଥିରେ ମୁଁ ରଖିଥିବା ଗୋଟେ ଡାଲଚିନିକୁ ଭାଙ୍ଗିକି ଦେଇଦେବି ଆଉ ଗୋଟେ ତେଜପତ୍ରକୁ ଦେଇଦେବି। ଏଠି ଅଦା ରସୁଣକୁ ମୁଁ ଜଷ୍ଟ ଦରଦରା କରିଦେଇଛି, ସେଇଟାକୁ ଦେଇଦେବା। ଦେଖନ୍ତୁ, ପୁରା କଲର ହେଇଗଲାଣି। ତାକୁ ଆମେ ଏବେ ଭଲସେ କଷିଦେବା। ତାର କଞ୍ଚା ସ୍ମେଲ ଯିବା ଯାଏଁ ଆମେ ଆକୁ କଷିବା। କି ରଖିଥିବା ପିଆଜ ମୁଁ ଭୁଲି ଯାଇଥିଲି ଦେବା ପାଇଁ। ପିଆଜ ଟିକେ ମୁଁ ଅଧିକା ଦେଇଛି। ପିଆଜ ଦେଇକି ଆକୁ ଭଲସେ ମିଶେଇଦବା। ଟିକେ ଲାଲ କରି ଭାଜିଦବା। ମଝିରେ ମଝିରେ ଚଲଉଥିବେ, ନହେଲେ ପିଆଜ ଗୋଟେ ସାଇଡ୍ ପୁରା ପୋଡ଼ିଯିବ। ତାକୁ ଆମେ ପୁରା ଟିକେ ଲାଲ କରିକି ଭାଜିବା। କରିକି ରଖିଥିବା ଗୁଣ୍ଡ ମସଲାକୁ ଦେଇଦବା। ତାପରେ ଦେଇଦବା ଚିକେନକୁ। ଚିକେନକୁ ଦେଇକି ଆମେ ଏବେ ଭଲସେ କଷିବା। ଏଥିରେ ଆମେ ଟୋଟାଲି ପାଣି ୟୁଜ୍ କରିବାନି, ସେମିତି ହିଁ କଷିବା। ଚିକେନ ଦେବା ପରେ ପରେ ହିଁ ମୁଁ ଆଳୁକୁ ବି ଦେଇଦଉଛି। ଆଳୁକୁ ଦେଇକି ଦିଟି ଯାକ ମିଶେଇକି କଷିବେ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, କାହିଁକିନା ଆମେ ଚିକେନକୁ ଦେଖିକି ହଳଦୀ ଗୁଣ୍ଡ ଦେଇଥିଲେ। ଏବେ ପିଆଜ, ଆଳୁ ଏଗୁଡ଼ା ଦେଖିକି ଦେଇଦେବା। ହଳଦୀ ଦେଇ ସାରିଲା ପରେ ଆକୁ ଟିକେ ମିଶେଇଦେବା।
ମୁଁ ଏଠି ଟମାଟୋ ୟୁଜ୍ କରୁନି, ଆପଣ ଚାହିଁଲେ ଟମାଟୋ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଚିକେନ ଆମର ଅଲମୋଷ୍ଟ ହେଇଗଲାଣି। ତ ଏଠି ମୁଁ ଟିକେ ଚିକେନ ମସଲା ଦେଇଦେବି। ଦେଲା ପରେ ଆକୁ ପୁରା ମିକ୍ସ କରିଦେବା। କେମିତି ଦେଖାଯାଉଛି? ବାସ୍ନା ତ ମସ୍ତ ଆସୁଛି, ବାସ୍ନା ଅସମ। ଟେଷ୍ଟ କଥା ହିଁ କହିପାରିବିନି, ବାସ୍ନା କିନ୍ତୁ ମସ୍ତ ଅଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଦେନ୍ ଧନିଆ ପତ୍ର ସିଓର ଆଡ଼୍ କରନ୍ତୁ।
ତ ଏଠି ମୁଁ ଅଣ୍ଡା ଆଚାର କରିବା ପାଇଁ ତେଲ କଡ଼େଇ ବସାଇ ଦେଇଛି। ଅଣ୍ଡାକୁ ବି ମୁଁ ବଏଲ୍ କରିକି ରଖିଦେଇଛି, ଆଉ ସେଇଟା ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ତ ଏଠି ଦେଖନ୍ତୁ, ତେଲ କଡ଼େଇ ବସେଇକି ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଦେବା। ଆଉ ଏଠି ଦେଖନ୍ତୁ, ବଏଲ୍ ଏଗ୍କୁ ମୁଁ ଏମିତି ଚାରି ଫାଳ କରି କାଟି ଦେଇଛି। ଆପଣଙ୍କୁ ଯେମିତି ପସନ୍ଦ ସେମିତି କାଟିବେ। ଆଉ ଏଠି ମୁଁ ଟିକେ ପିଆଜ ଅଧିକା ନେଇଛି ଆଉ ଟମାଟୋ ମଧ୍ୟ ଅଧିକା ନେଇଛି ଆଉ କଞ୍ଚା ଲଙ୍କା ଟିକେ ନେଇଛି। ତ ମୁଁ ଏଠି ତେଲ ଗରମ ହେଲା ପରେ ପିଆଜ ଦେଇଦେଇଛି। ତ ଏଠି ପିଆଜକୁ ଦେଇକି ଟିକେ ମିକ୍ସ କରିଦେବା। ଆଉ ଏଠି ଆମର ପିଆଜକୁ ପୁରା ଲାଲ କରି ଭାଜିବାର ନାହିଁ, ବାସ୍ ଖାଲି ପିଆଜକୁ ସଫ୍ଟ କରିବାର ଅଛି। ତ ତେଣୁକରି ମୁଁ ଏଠି ଦେଖନ୍ତୁ, ଟିକେ ମିଶାଇଲା ପରେ ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଆଡ଼୍ କରିକି ତାକୁ ମୁଁ ମିକ୍ସ କରିଦେଉଛି। ଟମାଟୋକୁ ମଧ୍ୟ ପୁରା ସିଝେଇବାର ନାହିଁ, ବାସ୍ ଖାଲି ତାକୁ ସଫ୍ଟ କରିବାର ଅଛି। ବେଶୀ ସିଝେଇକି ତାକୁ ପୁରା ମ୍ୟାସ୍ କରିବାର ନାହିଁ। ତ ଏଠି ଦେଖନ୍ତୁ, ମୁଁ ମିଶାଇ ଦେଇଛି। ତାପରେ ମୁଁ ଏଠି ଟିକେ ଲୁଣ ଦେଇଦେଇଛି। ଏଗ୍ରେ ତ ଆମର ଟେଷ୍ଟ ହିସାବରେ ଆମେ ବଏଲ୍ କଲାବେଳେ ଲୁଣ ଦେଇଛେ ତ, କିନ୍ତୁ ଏଠି ଆମକୁ ଯାହା ବି ହେଲେ ପିଆଜ, ଟମାଟୋ ଏଗୁଡ଼ାକୁ ଦେଖିକି ଦେବାର ଅଛି, ଆଉ ଅଣ୍ଡା ପାଇଁ ବି ଟିକେ ଦେବାର ଅଛି। ଆଉ ଲୁଣ ଦେଲା ପରେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ତାକୁ ଦେଇକି ଆମେ ଭଲସେ ମିକ୍ସ କରିଦେବା। ଆଉ ଗୋଟେ କଥା କହିବି, ଚିକେନ୍ କଷାରେ ଆପଣମାନେ ନିହାତି ଧନିଆ ପତ୍ର ଆଡ଼୍ କରନ୍ତୁ। ଆଉ ଧନିଆ ପତ୍ର ଯଦି ବି ନାହିଁ ଦେନ୍ ଚଳିବ। ଯଦି ଧନିଆ ପତ୍ର ଅଛି, ଦେନ୍ ଦୁଇଟା ରେସିପିରେ ଧନିଆ ପତ୍ର ମଷ୍ଟ ଆଡ଼୍ କରନ୍ତୁ, ମସ୍ତ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ଦେଇକି ମୁଁ ଭଲସେ ମିକ୍ସ କରିଦେଉଛି। ମିକ୍ସ କରିକି ଆମେ ଆଉ ଟିକେ ସମୟ ଭାଜିବା। ଟିକେ ସମୟ ଭାଜିଲା ପରେ ତାପରେ ଆମେ ଏଗ୍କୁ ଦେବା। ତ ଏଠି ଦେଖନ୍ତୁ, ମୁଁ ଭାଜୁଛି। ଉଫ୍ସ, ମୁଁ ଏଠି ଅଦା ରସୁଣ ଛେଚା ଦେବାକୁ ଭୁଲି ଯାଇଥିଲି, ଛେଚିକି ରଖିଥିଲି। ତ ଏଇଟା ମୁଁ ଏବେ ଦେଇଦେଇଛି। ତ କିଛି କଥା ନାହିଁ, ଆପଣମାନେ ଯେତେବେଳେ ପିଆଜ ଦେବେ, ପିଆଜ ପରେ ହିଁ ଅଦା ରସୁଣ ଛେଚାକୁ ଦେଇଦେବେ। ଅଦା ରସୁଣ ଛେଚା ଦେବେ, ପେଷ୍ଟ ଦେବେନି। ଅଦା ରସୁଣ ଛେଚା ଦେଲେ ହିଁ ଏଠି ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ବାସ୍ନା ବି ଆସେ। କିନ୍ତୁ ପେଷ୍ଟ ଦେଲେ ଏତେ ଟେଷ୍ଟ ଆସେନି। ଆପଣମାନେ ତ ଜାଣିଥିବେ ଅଦା ରସୁଣ ପେଷ୍ଟ ଆଉ ଛେଚାରେ କେତେ ଫରକ। ତ ଏଠି ଦେଇକି ମୁଁ ତାକୁ ମିକ୍ସ କରିଦେଇଛି। ମିକ୍ସ କଲା ପରେ ଏଠି ମୁଁ ଦେଇଦେଇଛି ମିଟ୍ ମସଲା। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ କେଉଁ ମସଲା ପସନ୍ଦ, ସେ ମସଲା ଆଡ଼୍ କରିପାରିବେ, କିଛି ଏମିତି ଇଏ ନାହିଁ। କିନ୍ତୁ ମୋତେ ମିଟ୍ ମସଲାଟା ପସନ୍ଦ, ଆଉ ମିଟ୍ ମସଲାରେ ବହୁତ ହି ବାସ୍ନା ଭଲ ଆସେ, ଫ୍ଲେଭର୍ ମସ୍ତ ଆସେ ଆଉ ଟେଷ୍ଟ ବି ଲାଗେ। ତ ମୁଁ ମିଟ୍ ମସଲା ଆଡ଼୍ କରିଛି। ଆଉ ମୁଁ ଆପଣମାନଙ୍କୁ କହିବି, ମିଟ୍ ମସଲା ଆଡ଼୍ କରିକି ଥରେ ଟ୍ରାଏ କରନ୍ତୁ। ମିଟ୍ ମସଲା ଦେଲା ପରେ ଏଠି ମୁଁ ଅଣ୍ଡା ଦେଇଦେଇଛି। ଅଣ୍ଡା ଦେଇକି ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ସମୟ ଆକୁ ଛାଡ଼ିଦେବା। ଛାଡ଼ିଲା ପରେ ଇଏ ଆମର ହେଇଯିବ ଅଣ୍ଡା ଆଚାର। ତ ଆପଣମାନେ କେମିତି କ'ଣ ବନାନ୍ତି ଅଣ୍ଡା ଆଚାର ମୁଁ ଜାଣିନି। ମୁଁ କେମିତି ବନାଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓ ଭଲ ଲାଗିବ, then please, please, please like, share, subscribe କରିବ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ତ ମୁଁ ଏବେ
ତ ଏଠି ଦେଖନ୍ତୁ, ସବୁ ହେଇଯାଇଛି ରେଡ଼ି। ଆଉ ଏଠି ମୁଁ ମୋ ଓଦିନାଙ୍କ ପାଇଁ ନେବା ପାଇଁ ପ୍ୟାକିଂ ଚଲେଇଛି। ତ ଦେଖନ୍ତୁ, ପ୍ୟାକିଂ ଚାଲିଛି।
ତ ଇଏ ପ୍ୟାକ୍ ହେଇଗଲା। ଥରେ ନିହାତି ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି, ମସ୍ତ ଟେଷ୍ଟ ଅଛି, ମସ୍ତ। ଏବେ ଆମେ ଏଇ ଅଣ୍ଡା ଆଚାରକୁ ପ୍ୟାକ୍ କରିଦେବା। ୟାର ରେସିପି ମସ୍ତ ଅଛି, ଟେଷ୍ଟ ମସ୍ତ ଅଛି, ନିହାତି ଥରେ ଟ୍ରାଏ କରନ୍ତୁ।
ଇଏ ବି ଆମର ପେକ୍ ହେଇଯାଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଦେନ୍ 2 ଜାରେ ଧନିଆ ପତ୍ର ୟୁଜ୍ କରିବେ, ମସ୍ତ ଟେଷ୍ଟ ଆସିବ।
ତ ଫାଇନାଲି ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର। ତ ଏଠି ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ। ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମିଶୁଛି।
ପହଞ୍ଚି ଯାଇଛି ମୋ ସାନ ଦିନ ଘରେ। ଆଉ ସାନ ଦିନ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓ।
ଝୁଲା ଝୁଲା ଝୁଲା।
ମତେ ଆଉନି।
ଫାଇନାଲି ବାଏ ବାଏ କହିବା ଟାଇମ୍ ଆସିଗଲା। ଆଉ ଏଠି ଆମେ ଦେଖନ୍ତୁ, ଷ୍ଟେସନରେ ଆସିକି ପହଞ୍ଚିଯାଇଛୁ। ଆଉ ଷ୍ଟେସନରେ ଆମେ ତାଙ୍କୁ ୱେଟ୍ କରୁଛୁ। ଆମେ ପ୍ରଥମେ ପଳେଇ ଆସିଥିଲୁ ଲଗେଜ୍ ନେଇକି। ତ ଏଠି ମୁଁ ଆଉ ଲାଷ୍ଟ ମୋମେଣ୍ଟ କିଛି ଭିଡ଼ିଓ କରିନି। ତ ଏଠି ଆମେ ଯାହା ଆମେ ବଡ଼ ଦିନେ ଆଉ ମୁଁ ହିଁ ଅଛୁ, ସେମାନେ ଆସୁଛନ୍ତି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।